ସ୍ୱତନ୍ତ୍ର ଧାନ ମଣ୍ଡି ଖୋଲି ଧାନ କିଣିବା ପାଇଁ ନବନିର୍ମାଣ କୃଷକ ସଂଗଠନର ଦାବି। ଏ ଦାବି ପୂରଣ ପାଇଁ ଯାଜପୁରରେ ଅଭିନବ ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ଟ୍ରାକ୍ଟର ଏବଂ ଅଟୋରେ ଧାନ ଆଣି ରାସ୍ତାରେ ଦଣ୍ଡ ମାରି ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି। ପୂର୍ବରୁ ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ଆନ୍ଦୋଳନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ସ୍ୱତନ୍ତ୍ର ଧାନ ମଣ୍ଡି ଖୋଲି ଧାନ କିଣିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଇଏ ସମାନ ଚିତ୍ର ଆସୁଛି। ଚାଷୀ ଏବେ ଚିନ୍ତାରେ, କାହିଁକିନା ଯେଉଁଭଳି ଭାବରେ ସମୟ ଅବଧି ସରି ସରି ଆସୁଛି, ତେଣୁ ସ୍ୱତନ୍ତ୍ର ଧାନ ମଣ୍ଡି ଖୋଲି ଧାନ କିଣିବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦାବି କରୁଛି। ଯାଜପୁରରେ ଅଭିନବ ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ଟ୍ରାକ୍ଟର ଏବଂ ଅଟୋରେ ଧାନ ଆଣି ରାସ୍ତାରେ ଦଣ୍ଡ ମାରି ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଉଛନ୍ତି। ପୂର୍ବରୁ ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ମଧ୍ୟ ଏମାନେ ଆନ୍ଦୋଳନ କରିଥିଲେ ଏବଂ ସ୍ଥିତି ଏଥିପାଇଁ ବିଗୁଡ଼ୁଛି ଯେହେତୁ ଟୋକନର ଅବଧି ସରୁଛି ବା ଆସନ୍ତାକାଲି ହେଉଛି ଶେଷ ସମୟ ଯେତେବେଳେ କି ଧାନ କିଣିବେ ସରକାର। ତେଣୁ ଏବେ ବି ଟୋକନ ପାଇଥିବା ଅନେକ ଚାଷୀ ତାଙ୍କର ଧାନ ବିକ୍ରି କରିପାରି ନାହାନ୍ତି, ଯେଉଁଥିପାଇଁ କି ଚାଷୀ ଚିନ୍ତାରେ। ବିଭିନ୍ନ ଜିଲ୍ଲାରୁ ଏ ଚିତ୍ର ଆସୁଛି ଯେଉଁଠିକି ଚାଷୀମାନେ ଆଉ କୌଣସି ଉପାୟ ନ ପାଇ ଅଭିନବ ଉପାୟରେ ରାସ୍ତା ଉପରେ କୋଉଠି ଆଣ୍ଠେଇ ଆଣ୍ଠେଇ ତ କୋଉଠି ଦଣ୍ଡ ମାରି ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରୁଛନ୍ତି ଅଧିକାରୀମାନଙ୍କର କି ତାଙ୍କର ଧାନ ଉଠାଯାଉ। ସୁରେନ୍ଦ୍ର ସାମଲ ରହୁଛନ୍ତି, ଅଧିକ ସୂଚନା ଆମେ ନେଇଯିବା। ସୁରେନ୍ଦ୍ର, ସ୍ଥିତି ଏବେ କ'ଣ ଏବଂ ଇଏ ଯେଉଁଭଳି ଭାବରେ ଇଏ ଅଭିନବ ଉପାୟ କଥା ଆମେ କହୁଛନ୍ତି, ଆକ୍ଚୁଆଲି ଚାଷୀଙ୍କ ପାଇଁ ଆଉ କୌଣସି ବ୍ୟବସ୍ଥା ହିଁ ନାହିଁ, କୌଣସି ବିକଳ୍ପ ନାହିଁ, କୌଣସି ଉପାୟ ନ ପାଇ ସେମାନେ ଏ ରାସ୍ତାକୁ ଆପଣାଉଛନ୍ତି। କ'ଣ ସୂଚନା, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପାଇଁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ପହଞ୍ଚିଛନ୍ତି, କିନ୍ତୁ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛନ୍ତି। ଅନ୍ୟପଟେ ଦେଖିବା ଯେ ଯେହେତୁ ପାଖାପାଖି ତାଙ୍କର 7 ଦିନ ବିତିଗଲାଣି, କୌଣସି ପ୍ରକାର ସମାଧାନ ବାହାରିନି, ତେଣୁ ସେଥିପାଇଁ ସେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି ଏବଂ ଦଣ୍ଡ ମାରି ମାରି ଆସିଛନ୍ତି ଚାଷୀ ତାଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କିନ୍ତୁ ତାଲା ପଡ଼ିଯାଇଛି, ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦେଖିବେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କହିବେ? ବର୍ତ୍ତମାନ ଆସି ପହଞ୍ଚାଇଲେଣି।
ଏ ଜିଲ୍ଲାପାଳ ଏଠି ଭୟରେ ଲୁଚିଲେଣି। ଆମେ ଜିଲ୍ଲାପାଳ କହୁଛୁ, ଜିଲ୍ଲାପାଳ ଏଠି ଆସନ୍ତୁ, ଧାନର ମଣ୍ଡି କୋଉଠି ଖୋଲିଛନ୍ତି ତୁରନ୍ତ ଜବାବ ଦିଅନ୍ତୁ। କାହିଁକିନା ଆମେ 4 ଦିନ ତଳେ କହିଦେଇଯାଇଥିଲୁ ଆମେ 30 ଦିନ ଧାନ ଧରିକି ଆସିବୁ। ଜିଲ୍ଲାପାଳ ଆସି କହିଦିଅନ୍ତୁ ଯେ ଧାନ ମଣ୍ଡିଟା କୋଉଠି ଖୋଲିଛନ୍ତି, କିଏ କିଣୁଛି, ଆମକୁ ବତେଇ ଦେଲେ ଆମେ ସେଇଠି କିଣିଦେବୁ। ଆମେ ତ ଅପେକ୍ଷା କରୁଥିଲୁ କୋଉଠି ମଣ୍ଡିଟା ଖୋଲା ହେଇଛି, ଏପର୍ଯ୍ୟନ୍ତ ଜିଲ୍ଲାପାଳ ବାହାରି ନାହାନ୍ତି। ଆମେ ଆହ୍ୱାନ କରୁଛୁ ଜିଲ୍ଲାପାଳ ପଦାକୁ ଆସନ୍ତୁ, ମଣ୍ଡି ଆମକୁ ଦେଖେଇ ଦିଅନ୍ତୁ।
ନିହାତି ଭାବରେ ଆମେ ଟିକେ ଦେଖେଇବା ମୌସୁମୀ ଦୃଶ୍ୟ ପୁରା, ଯେହେତୁ ପୁରା ଧାନ ଗାଡ଼ି ଥୁଆଯାଇଛି, ତା ସହିତ ଜିଲ୍ଲାପାଳଙ୍କ ପାଖରେ ତ ସେ ଆସି ପହଞ୍ଚିଛନ୍ତି ଏବଂ ମାନେ ଟିକେ ହୋହାଲା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏ ଦୃଶ୍ୟ ଦେଖୁଥିବେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଯେହେତୁ ତାଲା ପଡ଼ିଛି, ସେମାନେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଅନ୍ୟପଟେ ଯେ ଏଠି ବି ମଧ୍ୟ ସେମାନେ ଦଣ୍ଡ ମାରୁଛନ୍ତି, ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ବର୍ତ୍ତମାନ ଦଣ୍ଡରେ ଶୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେ ଆସି ପହଞ୍ଚିଛନ୍ତି। ଭାଇ, ଆଜି କାହିଁକି ଏଠି ଦଣ୍ଡ?
ଭାଇ, ଦଣ୍ଡ ମାରିକି ଯେମିତି ଲୋକ ମନସ୍କାମନା ପୂରଣ କରିବା ପାଇଁ ପୁରୀ କାଳିଆ ଠାକୁର ପାଖକୁ ଯାଇକି ତା ମନସ୍କାମନା ପୂରଣ କରନ୍ତି, ଆଜି ଏ ଧଳିଆ ଠାକୁର ପାଖକୁ ଆଇଛୁ। ଆମର ଯେଉଁ ଧାନଟା ବିକ୍ରି ହେଇନାହିଁ, ଇଏ ହିଁ ବିକିବା ବ୍ୟବସ୍ଥା କରିବେ।
ଜିଲ୍ଲାପାଳଙ୍କୁ ଭେଟିଲେଣି ନା ଏଠି?
ଭେଟିବୁ, ଆମେ ଲିଖିତ ତାଙ୍କୁ ଦେଇଥିଲୁ, ପ୍ରେସ୍ ମିଟ୍ କରୁଛୁ, ଭେଟିବୁ। ଆମେ ଆଜି କହିଥିଲୁ ସୋମବାର ଆସନ୍ତୁ ବୋଲିକି, ଭେଟିବୁ ମାନେ କ'ଣ
କହିଥିଲୁ ସୋମବାର ଆସିବୁ ବୋଲିକି। ଭେଟିବୁ ମାନେ କ'ଣ, କେମିତି କ'ଣ ଯାଇକି ତାଙ୍କ ବା ଲିଖିତ ଦେଇଛୁ, ପ୍ରେସ୍ ମିଟିଂ କରିକି ତାଙ୍କୁ ଜଣେଇଛୁ ଏବଂ ସିଏ ନିଘୋଡ଼ ନିଦରେ ଶୋଇଛନ୍ତି, ନିଶ୍ଚିନ୍ତ ଆସିବେ। ସେ ଭରସା ଇଏ ଦଣ୍ଡ ମାଡ଼ିକି ପଡ଼ିଲି ମୁଁ, ସିଏ ହେଉଛନ୍ତି ମାନେ ଧଳିଆ ଠାକୁର, ସିଏ ଆସିକି ଧାନ କିଣିବାର ବ୍ୟବସ୍ଥା କରିବେ, ସେ ଭରସା ଟିକେ ଆମର ଅଛି।
ନିହାତି ଭାବରେ ମୌସୁମୀ ଦେଖୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗାଡ଼ି ମଧ୍ୟ ଥୁଆଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଟିକେ ଦେଖେଇବୁ, ମୋର କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଧାନ ଗାଡ଼ି। ଇଏ ଜିଲ୍ଲାପାଳଙ୍କ ଯେଉଁ ରହିଛି ସମ୍ମୁଖ ରହିଛି କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗାଡ଼ି ଥୁଆଯାଇଛି ଏବଂ ପୁରା ଟ୍ରିପ୍ ଟ୍ରିପ୍ ଗାଡ଼ି ବର୍ତ୍ତମାନ ଧାନ ଆଣି ଚାଷୀମାନେ ଥୋଇଛନ୍ତି ଏବଂ ତାଙ୍କ ଧାନକୁ ନେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କ କଥା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ସେ ଏଠୁ ହଟିବେ ନାହିଁ ବୋଲି ମଧ୍ୟ ଗୋଟେ ଚେତାବନୀ ଦେଇଛନ୍ତି। ଇଏ ଦେଖୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ସେମାନେ ଧାନ ବସି ସାରିଛନ୍ତି ଏବଂ ତାଙ୍କୁ କିଭଳି ଶାନ୍ତିଶୃଙ୍ଖଳା ରଖାଯିବ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି ଏବଂ କିଭଳି ଆଇନ ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ନ ହେବ ଆଇନର ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି। ଅନ୍ୟପଟେ ଦେଖିବେ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଲା ପଡ଼ିଛି ତାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି। ଭାଇ ଦେଖିବେ ଆମେ ଦେଖୁଥିଲୁ ଦଣ୍ଡ ମାରି ମାରି ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଦେଖା
ଦରମା ନେଉଛି ଆଜ୍ଞା। ଏ ପ୍ରଶାସନ ଯେଉଁ ଚାଲିଛି ଆଜି ଆମେ ଏ ଜିଲ୍ଲାର ଚାଷୀଙ୍କର ଆଜ୍ଞା ହକ୍ ନାହିଁ, ଏ ଜିଲ୍ଲାପାଳଙ୍କୁ ଆସି ହକ୍ ମାଗିବା ପାଇଁ, ଜବାବ ମାଗିବା ପାଇଁ କାହିଁକି ଚାବି ପଡ଼ିଛି ଆଗ ଆମେ ଜବାବ ମାଗୁଛୁ। ଏ ପ୍ରଶାସନ କାହା ଟ୍ୟାକ୍ସ ପଇସାରେ ଦରମା ନେଉଛି? ଏ ବିଲ୍ଡିଂ କାହା ଟଙ୍କାରେ ତିଆରି ହେଇଛି? ଏ ଖଣି ପାଣି ଜଙ୍ଗଲ ଜମି କ'ଣ ତମ ବାପା ସମ୍ପତ୍ତି? ଆମେ କାହା ଟ୍ୟାକ୍ସ ପଇସାରେ ଆପଣ ଦରମା ନେଉଛେ? କାହିଁକି ଚାବି?
ପାଖାପାଖି କେତେ କୁଇଣ୍ଟାଲ ଧାନ ଆପଣ?
କେତେ କୁଇଣ୍ଟାଲ ଜିଲ୍ଲା ପ୍ରଶାସନ ଜବାବ ଦେବ? ନେତା ଏ ଯେଉଁ ଅଲଜ୍ଜା କଥା କହୁଛନ୍ତି, ଆମେ ସବୁ ଫସଲ କିଣି ନେଇଛୁ, ଏ ପୁରା ମିଛ ବାସ୍ଫୋଟ ମାରୁଛନ୍ତି। ଘରେ ଘରେ ଫସଲ ଥୁଆ ହେଇଛି। 31 ତାରିଖ କାଲି ମଣ୍ଡି ସରିଗଲା ପରେ ପୁଣି ହଜାର ବାରଶହରେ ଆମକୁ ଲୁଟ୍ କରିବେ ବେପାରୀଙ୍କ ମାଧ୍ୟମରେ। ଇଏ ନିର୍ବାଚନୀ ଖର୍ଚ୍ଚ ଉଠାଇବା ପାଇଁ ଏସି ରୁମ୍ରେ ବସି ଜିଲ୍ଲାପାଳ ଏ ଷଡ଼ଯନ୍ତ୍ର କରୁଛନ୍ତି।
ଚାଷୀଙ୍କ ପାଇଁ ସରକାର କହୁଛନ୍ତି, ଚାଷୀଙ୍କ ପାଇଁ ସବୁବେଳେ ସରକାର ଅଛି।
ଆଜ୍ଞା, ସବୁ କହୁଛି ଚାଷୀ ଏ ବୋନସ୍ ଦେଇଥିଲେ 800 ଟଙ୍କା ଚାଷୀ ପାଇଁ। ଏଠି ଆମ ଭଉଣୀ କି ସୁଭଦ୍ରା, ଆମ ଭାଇ କି କାଳିଆ, ଏଠି ଭଣ୍ଡେଇବା ନାଁରେ ଭଣ୍ଡେଇବେ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମୋ ଧାନ ପଇସା ଲୁଟ୍ କରିବେ। ଏ ହିସାବ ଜବାବ ମାଗିବାକୁ ଆସିବାରୁ ଆଜି ପ୍ରଶାସନ ଚାବି ପକେଇ, ଜିଲ୍ଲାପାଳ ଚାବି ପକେଇ ଲୁଚିଛନ୍ତି। ଜିଲ୍ଲାପାଳ ଅଫିସ ଭିତରେ ଜିଲ୍ଲାପାଳ ଲୁଚିଛନ୍ତି।
ଯଦି ଜିଲ୍ଲାପାଳ କେତିକି
ଆମେ କହୁଛୁ ବାହାରକୁ ଆର, ଏ ଆମକୁ ଜବାବ ଦିଅ, ଆମକୁ ଜବାବ ମାଗୁ।
ପୂର୍ବରୁ ମଧ୍ୟ ଜିଲ୍ଲା ମହୋତ୍ସବରେ ଆପଣ ପ୍ରତିବାଦ କରିଥିଲେ, ଗୋଟେ ଅଭିଯୋଗ ଆଜି।
ଜିଲ୍ଲା ମହୋତ୍ସବ ଆଜ୍ଞା ମୋ ମହୋତ୍ସବ। ଏଠି ଲଙ୍ଗଳା ନାଚ ତୁମେ ଆଣିକିରି କୋଉଠୁ ବାହାରୁ ଆଣିକି କରିବ?
ବିଲକୁଲ, ଇଏ ଆପଣ ଦେଖିପାରୁଛନ୍ତି ପ୍ରତିକ୍ରିୟା ଆସୁଛି ଚାଷୀଙ୍କ ଭିତରେ କ୍ଷୋଭ, ଯାହା ସୁରେନ୍ଦ୍ର ଆମକୁ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି।
ଏଠି 15 ଦିନ କାଳ ପ୍ରଶାସନ ମାତିବ।
ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଦଣ୍ଡ ମାରୁଛନ୍ତି ଏବଂ ସେଠାରେ ବି ମଧ୍ୟ ପ୍ରତିବାଦ ଜଣାଉଛନ୍ତି ଏବଂ ଧାନ ଉଠେଇବା ପାଇଁ ଦାବି କରୁଛନ୍ତି। ସ୍ୱତନ୍ତ୍ର ମଣ୍ଡି ଖୋଲି ଧାନ କିଣିବା ପାଇଁ ଚାଷୀମାନଙ୍କର ଦାବି ଏବଂ ଅଧିକ ସୂଚନା ସୁରେନ୍ଦ୍ର ସାମଲ ଯାଜପୁର ମୋ ସହଯୋଗୀ ଆମକୁ ଦେଉଥିଲେ।